ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆଜି କେତେ ଜୋରେ ବର୍ଷା ହେଉଛି। ଦେଖନ୍ତୁ, କେତେ ଜୋରେ ବର୍ଷା, ମେଘ, ପବନ ବି ହେଉଛି ଟିକେ ଟିକେ। ଆପଣଙ୍କ ଘର ଆଡ଼େ ବର୍ଷା ହେଉଛି କି ନାହିଁ, ଆପଣମାନେ ଟିକେ ଜଣେଇବେ ନିଶ୍ଚିନ୍ତ ରୂପରେ। ଦେଖ, ବର୍ଷା, ଲାଇଟ୍ ତ ନାହିଁ, ଲାଇନ୍ ନାହିଁ, ଅନ୍ଧାରରେ ଭଲ ଦେଖାଯାଉନି। ଆଉ ସମସ୍ତେ କେମିତି ଅଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ? ଆଉ ପ୍ରବଳ ବର୍ଷା ହେଉଛି। କାଲି ତ ଯାଇଥିଲୁ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁକି, ଦର୍ଶନ କରିବା ପାଇଁ ଯାଇଥିଲୁ। ମୋ ଝିଅକୁ ଦେଇଥିଲି ଫୋନ୍ଟା ଧରିବା ପାଇଁ, ମୋ ଝିଅ ଠିକ୍ସେ ଧରି ପାରିଲାନି। ଆଉ ଯାହା ବି ଯେତିକି ଭିଡ଼ିଓ ଛାଡ଼ିଛି, ଆପଣମାନେ ଦେଖିବେ, ଲାଇକ୍ କରିବେ ଆଉ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିବେ।
କମେଣ୍ଟ କରିବେ, ସବସ୍କ୍ରାଇବ କରିବେ ଯଦି ଆମ ଭିଡ଼ିଓଟା ଭଲ ଲାଗୁଥିବ, ଯଦି ସବସ୍କ୍ରାଇବ।
ମା ଦୁର୍ଗାଙ୍କୁ ଡାକିଲି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଦୁଃଖ ଦୂର ହଉ। ଦେଖି ଦେଖି ଦେଖି। ଆଉ କାଲି ଏଇ ସ୍କ୍ରିନ୍ଟା କିଣା ହେଇଛି, କାଲି ନେଇକି ଆସିଲୁ କିଣିକିରି, ଦଶହରା ବୁଲିଲୁ, ଏଇ ସ୍କ୍ରିନ୍ଟା ନେଇକି ଆସିଛୁ।
ହଁ, କାଲି ଯୋଉ ଆମର ଯୋଉ ସବୁ ଡ୍ରେସ୍
ଏଇ ସ୍କ୍ରିନ୍ଟା କେମିତି ଲାଗୁଛି ଆଉ କମେଣ୍ଟରେ ଲେଖିବେ। ଆଉ ବାପାଙ୍କୁ ଡାକିଲୁ,
ଡ୍ରେସ୍ ଦେଖାଉନୁଲା।
ବାପାଙ୍କୁ ଡାକେ, ଆଇଲ,
କାହିଁକି?
ସେଟା ଟିକେ ଖୋଲିକି ଦେଖେଇଲ। ଆଉ କାଲି ମୋ ଝିଅ ଦୁଇ ଜଣଙ୍କ ପାଇଁକା
ବନ୍ଦ କରିଦେ ମୋବାଇଲ, ବନ୍ଦ କରିଦେ।
ନାଇଁ କିଛି କୁମାର ପୂର୍ଣ୍ଣିମା ପାଇଁକା ଦୁଇଟା ଡ୍ରେସ୍ କିଣା ହେଇଯାଇଛି।
ଦେ ମୋ ମୋବାଇଲ ଧର। କେମିତି ଏମିତି ଧରିବି? କେମିତି ଧରିବି ଦେଖେଇବି।
ରୁହ ଟିକେ।
ଏଇ କଣ ଦେଖାଯାଉଛି?
କଣ?
ଏଇ ସେ ଗେଟ୍ଟା ଟିକେ ଖୋଲିଲୁ ମାମା, ଦେଖାଯାଉଛି।
ମୋ ଗଞ୍ଜି ଦେଖ।
ଇଏ ହେଉଛି ମୋ ବଡ଼ ଝିଅର ଡ୍ରେସ୍, କେମିତି ଲାଗୁଛି?
ଦେଖାଯାଉଛି?
ରହ ଟିକେ, ଛୁଆମାନେ ସବୁ କାଢ଼ିବେ। କାଲି ଆଣୁ ଆଣୁକା କହିଲେ ଆମେ ଟିକେ ପିନ୍ଧିବୁ, ଦେଖିବୁ କେମିତି ହେଉଛି। ଏଇଟା ଗୋଟେ ଟୁ ପିସ୍ କିଣା ହେଇଛି କଣ୍ଢେଇ ପାଇଁକା, ର ନିନି ପାଇଁ ଏଇଟା କିଣା ହେଇଛି, ସାନ ଝିଅର କୁମାର ପୂର୍ଣ୍ଣିମା ପାଇଁକା। ଏଇଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଭଲ ଲାଗୁଛି ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏ ଝିଅ ଦୁଇ ଜଣ ପାଇଁକି ଦୁଇଟା ଡ୍ରେସ୍ କିଣା ହେଇଛି। ରୁହ ରୁହ, ଡ୍ରେସ୍ ସବୁ ଭାଙ୍ଗିକି ରଖିଦିଅ। କେମିତି ଲାଗୁଛି ଏ ଦୁଇ ଜଣଙ୍କ ଡ୍ରେସ୍ଟା ଟିକେ ଜଣେଇବେ। ଆପଣମାନେ ବି ସବୁ କିଣିପାରିବେ ଡ୍ରେସ୍। ରୁହ ଟିକେ। ଏଇଟା ମୋ ବଡ଼ ଝିଅର କେମିତି ଲାଗୁଛି, ମୋ ବଡ଼ ଝିଅର ସେ କହିବେ ଭଲ ଲାଗୁଛି କି ନାହିଁ। ଏଇଟା ତ ସାନର, ଆଉ ସାନ ଏଗୁଡ଼ା ଚଏସ୍ କଲା। କେମିତି ଲାଗୁଛି ନିଶ୍ଚିତ ଜଣେଇବେ।
ନିଶ୍ଚୟ ଜଣେଇବେ।
ଏଇଟା ମୋ ସାନ ଝିଅର, ତାର ଟୁ ପିସ୍, ଆର ଟୁ ପିସ୍, ଦୁଇ ଜଣଙ୍କର କିଣା ହେଇଯାଇଛି। ଜରି ସବୁ କାଢ଼ିକି ଗୋଡ଼ରେ ପୁରେଇଲେଣି। ଆଜି ତ ପ୍ରବଳ ଜୋରେ ବର୍ଷା ହେଉଛି। ସକାଳୁ ଠାକୁର ପୂଜା ତ ସରିଲାଣି, ଗାଧୁଆ ଗାଧୋଇ ସରିକି ଠାକୁର ପୂଜା ସରିଲାଣି। ସବୁ ରୋଷେଇ ପାଖେଇ ଯାଅ, ଅନ୍ଧାର ହେଉଛି, ଟିକେ ପାଖେଇଲ।
ପାଖେଇବ।
ରହ ଟିକେ ରହ। ମୋ ବଡ଼ ଝିଅ ଏଇଠି ବୋହୂ ହେଇକି ବସିଛି, ଦେଖନ୍ତୁ, ଗୋଟେ ଗାମୁଛା ପିନ୍ଧିକି। ତାର ବୋହୂ ହେବା ପାଇଁ ଭାରି ଇଚ୍ଛା। ଏପଟକୁ ଦେଖି ମୁହଁ କଲୁ। ବାପାଙ୍କ ଗାମୁଛା ପିନ୍ଧିକି କେମିତି ବସିଛି ଦେଖନ୍ତୁ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ନିଶ୍ଚିତ ଭାବେ। ଆଉ କୁମାର ପୂର୍ଣ୍ଣିମା ପାଇଁ ନିନିର କଣ୍ଢେଇର ଡ୍ରେସ୍ କିଣା ହେଇଯାଇଛି, କେମିତି ଲାଗୁଛି?
ଯଦି ଆମର ଭିଡ଼ିଓ ଭଲ ଲାଗୁଥିବ, ଯଦି ସବସ୍କ୍ରାଇବ କରିନାହାନ୍ତି କରିନେବେ।
ଓ, କେତେ ଜୋରେ ବିଜୁଳି ହେଉଛି, ଘଡ଼ଘଡ଼ି ମାରୁଛି। ଏଇ ନିନି, ପଳେଇଆ। ଆଉ ରୋଷେଇ ତ ଏବେ ଯାଉଛି କରିବି।
ଦେଖୁଛନ୍ତି।
ଏବେ ସବୁ ଚା, ରୁଟି ଆଉ ସବୁ ଖାଇ ଦେଇଛନ୍ତି। ଆଉ ମୁଁ ବି ଖାଇସାରିଲିଣି ଗାଧୋଇ ଠାକୁର ପୂଜା ସାରିକି। ଆଉ ଏବେ ଯାଉଛି ରୋଷେଇବାସ ଷ୍ଟାର୍ଟ କରିବି। ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି, ଏ ସ୍କ୍ରିନ୍ଟା କେମିତି ଲାଗୁଛି, ଭଲ ଲାଗୁଛି ନିଶ୍ଚିନ୍ତ ଜଣେଇବେ। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି, ତାପରେ
ବାଏ ବାଏ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଆଜିର ଭିଡ଼ିଓ କରିବା ଆମେ।
ଏବେ ରୋଷେଇ କଲେ ଆପଣମାନଙ୍କୁ ଦେଖେଇବି। ରଖୁଛି, ରହିଲି, ବାଏ ବାଏ।
Bye bye.
କହିଦିଅ।